ଦିନ ପରେ ଟିକେ ଖସିରିଆ ତାଜା ହେଇଯିବେ। ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଟିକେ ସ୍କୁଲକୁ ଯାଉଛି, ଯେଉଁଠି ମୁଁ ପାଠ ପଢ଼ିଥିଲି। ଆପଣମାନଙ୍କୁ ପୁରା ଭିଉ ଦେଖେଇବି ଆଜି। ଇଏ ଦେଖିପାରୁଥିବେ ସ୍କୁଲ ନୀଳ ସୁନ୍ଦର ଜିଓ। ଆପଣଙ୍କ ଭିତରେ ବି ପୁରା ଦେଖାଉଛି। ଏ ଭିଉ ଦେଖନ୍ତୁ, ପୁରା ମସ୍ତ ଭିଉ ଆସିଛି। ଇଏ ହେଉଛି ଆମ ସ୍କୁଲ। ଆଗଠାରୁ ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଗଲାଣି, ବହୁତ କିଛି ବି ସୁଦ୍ଧା ଉନ୍ନତି ହୋଇଛି। ଆହୁରି ବି ଭିତରେ ବହୁତ କିଛି ହେଇଛି, ଆପଣମାନଙ୍କୁ ଦେଖେଇବି। ଏଇ କନଷ୍ଟ୍ରକ୍ସନଟା ଆମେ ଯେତେବେଳେ 10th class ପଢ଼ୁଥିଲୁ ଏଇଟା ଚାଲୁ ଥିଲା, କିନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଏପଟ ସାଇଡ଼୍ରେ ବି କିଛି ନଥିଲା, ଏପଟ ସାଇଡ଼୍ରେ ଛୁଆଙ୍କର ଭଲି ଖେଳିବା ପାଇଁ କରାଯାଇଛି। କିନ୍ତୁ ଏଇ ବଉଳ ଗଛ ସବୁ ଥିଲା। ବଉଳ ଗଛରେ ପ୍ରବଳ ବଉଳ କୋଳି ଆମେ ସବୁ ଖାଇଛୁ। ସେପଟ ସାଇଡ଼୍ରେ ବି ଅଙ୍ଗନବାଡ଼ି ରହିଛି। ଏଇଟା ବର୍ତ୍ତମାନ ନୂଆ ହେଇଛି, ଆଉ ଆମ ସମୟରେ ଏଇଟା ଜଷ୍ଟ କାମ ଚାଲିଥିଲା। ଏଇ ଯେଉଁ ବିଲ୍ଡିଂଟା ଦେଖିଛନ୍ତି, ଏଇଟା ଆମ ବହୁତ ପୂର୍ବରୁ ହେଇଥିଲା। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। କେତେ ବ୍ୟୁଟିଫୁଲ୍ ଭିଉ ଦେଖନ୍ତୁ। ଏଠାରେ ବିଭିନ୍ନ ପ୍ରକାର ସବୁ ଫୁଲ ଗଛ ଲଗାଯାଏ, କିନ୍ତୁ ଯେହେତୁ ଏଠି କ'ଣ କାମ ଚାଲିଥିଲା ସେଥିପାଇଁ କିଛି ତ ଲଗାଯାଇନି। ଫିର୍ ବି ବହୁତ ବର୍ଷ ପରେ ଆଜି ସ୍କୁଲକୁ ଆସିଛି ନା, ମାନେ କେବଳ ଗୋଟେ ଅଲଗା ଅଲଗା ଫିଲ୍ ହେଉଛି।
ହେଡମାଷ୍ଟର ଆଉ କ୍ଲର୍କ।
ଏଇଠି ଆମର ପ୍ରୋଗ୍ରାମ ହେଲେ ଏଠି ନାଚ ଗୀତ ହୁଏ। ଆଉ ଏଠି ଅଫିସ୍ ଅଫ୍ the headmaster.
Sorry, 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 sorry.
ଏବେ ଆମେ ହରିବୋଲ କରିବା। ନା, ଟେକି ହବ, ମୁଁ ଟେକିଦେବି। ମୁଁ ଟେକିନି।
ଆମ ଟାଇମ୍ରେ ଏସବୁ ହେଇନଥିଲା। ଏ ଯେଉଁ ଦୁଇ ସାଇଡ଼୍ରେ ହେଇଛି, ହେଇନଥିଲା, କିନ୍ତୁ ଏସବୁ ଫୁଲ ଗଛ ଗାର୍ଡ଼େନ୍ ସବୁ ଥିଲା।
One chance. ଏଇଠି ଥିଲା ଅଁଳା କୋଳି।
ବଣ ଅଁଳା କିନ୍ତୁ ନାହିଁ। ବେଟା କୋଉଦିନ ହାଣିଦେଲେ ବେ?
କୋରହଗା ଥିଲା।
କୋଉଦିନ ହାଣିଦେଲେ ମୁଁ କେମିତି ଜାଣିବି?
ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଭିତରୁ।
ବେଟି କରମା ଗଛଟା ଆଉ ଟିକେ ଟିକେ କୋଉଠି ଅଛି ବେ?
ଏଟା ଛେଦି ଦେଇଛନ୍ତି, ତାରି ପାଇଁ ଯିଏ କେତେ ସେ ମାଗନ୍ତି ଦିଅନ୍ତି ଖାଇ ଭିଟୁ।
ତାର ସବୁ ପୁରା ଆଉ ନାହିଁ ଆଉ।
ଇଏ ହଉଛି ଆମ ତେଜପତ୍ର।
ଜଜପୁର।
ଏଇଟା ପକେଇବୁ, ଏଇଟା ପକେଇବୁ, ହେଲା।
ଏଇଟା ହେଉଛି ତେଜପତ୍ର ଗଛ।
ହେଲା, ତୁ ଦେଇ କାହିଁକି ଚିଡ଼ଉଥିଲୁ ଏଇଠି?
ଆମେ କିନ୍ତୁ କି ଜାଣିନୁ ନା, ଆମେ ସବୁ ଡାଲଚିନି କହିକି ତା ଯୋଉ ତା ଏଇଟା କ'ଣ ତା ଗଛର ବକଳଟାକୁ ଆମେ ଡାଲଚିନି କହିକି ଖାଇଦେଉ।
ଚିଡ଼ଉଥିଲୁ କାହିଁକି?
ଏ ତୁ ଆଗେ ପ୍ରକୃତ ଏକା ତୁ ଏକୁଟିଆ ଯା, ତୁ ସବୁ ଉଠେଇ ଦେଇକି ଆ, ଆମେ ପରେ
ଏଇଟା ହେଉଛି ଆମ ଅଶୋକ ସ୍ତମ୍ଭ। ଏଇଟା ଆମର ଫ୍ଲାଗ।
ଆମେ ଯାଉଛୁ ସିଆଡ଼େ।
ଯିବା।
ନା ବେ ରହ ଟିକେ, ଏ ସଇଲାଣି ପରା, ରହ ଟିକେ। ଏଇଟା ଆମର ମେଟ୍ରିକ୍, ଏଇଠି ଆମେ ପାଠ ପଢ଼ୁ। ଏଇଟା ଆମ 10th class ରୁମ୍ଟା ଥିଲା, କିନ୍ତୁ ବର୍ତ୍ତମାନ 9 କ୍ଲାସ୍ ହେଇଗଲାଣି। ସେଟା ହେଉଛି ଷ୍ଟାଫ୍ ରୁମ୍। ଇଏ ହେଉଛି ଆମ ସ୍କୁଲ। ବିଶୁଦ୍ଧ ପାନୀୟ ଜଳ ଇଏ ବି ନୂଆ ନୂଆ ହେଇଛି, ଆମ ଟାଇମ୍ରେ ଏମିତି ନଥିଲା। ଏବେ ବହୁତ କିଛି ଉନ୍ନତି ହେଇଗଲାଣି। ଭାଇ, ସ୍କୁଲରେ ପାଠ ପଢ଼ିଲା ବେଳେ ସେ ଗୋଟେ ମଜା ବି ଅଲଗା।
खुशी, इतनी खुशी मुझे आज तक।
ସେ ମଜା ଆଉ କେଉଁଠି ବି ନାହିଁ। ସ୍କୁଲ ଲାଇଫ୍ ଭଳି ମଜା ଆଉ କେଉଁଠି ବି ନାହିଁ।
ଏଇଠି ହଉଛି ଖେଳ ହୁଏ। ସବୁ ନୂଆ, କେବଳ ସେଇଟାକୁ ପୁରୁଣା ରଖିଦେଲେ ଆଉ ସେ ଆଗ।
ଆଉ ଏଠି ହେଉଛି ରୋଷେଇ ହୁଏ। ନାନୀ ନନା ଆସନ୍ତି ରୋଷେଇ କରିବା ପାଇଁ, ବହୁତ ତାଙ୍କ ସହିତ ବହୁତ ଏନ୍ଜୟ ହୁଏ।
କ'ଣ ଭାଇ, ଏଠି ଛୋଟିଆ ଛୁଆ ଖସରନ୍ତି। ହଁ ଭାଇ, ଦେଖେଇଥିଲା। ଆମେ ବି ଟିକେ ଏଠି ଚଢ଼ିକି ଟିକେ ଖସିଯିବା, ବହୁତ ମନ ହେଉଛି। ଧ୍ରୁବ, ଏଠିକି ଆ ଭାଇ। ଆଜି ବହୁତ ଦିନ ପରେ ଟିକେ ଖସିଯିବା, ତାଜା ହେଇଯିବ। ଗଳି ପଡ଼ିଥାନ୍ତି।